ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଇନ୍ଦୁପୁର ଖବର। ଗୋପବନ୍ଧୁ ପାଠାଗାର ପରିସରରେ ସାମ୍ବାଦିକ, ସମାଜସେବୀ ଏବଂ ରାଜନେତାଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୀନାରାଣୀ ମଲ୍ଲିକଙ୍କ ଦ୍ୱାରା ଗୋପବନ୍ଧୁ ପାଠାଗାର ପକ୍ଷରୁ ଆୟୋଜନ କରାଯାଇଥିବା ଏକ କରୋନା ଯୋଦ୍ଧା ସେବା ସମ୍ମାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ନୀଳମାଧବ ପତି ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଣବ କୁମାର ଜେନାଙ୍କ ସମେତ ମୁଖ୍ୟ ଅତିଥି ଭାବେ ଧୁମାନ୍ତ ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣି ଯୋଗଦେଇ କରୋନା ଯୋଦ୍ଧାମାନଙ୍କ ବିଷୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ରାଜ୍ୟ ଓକିଲ ସଂଘ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଏବଂ ବିଶିଷ୍ଟ ସମାଜସେବୀ ଅଶୋକ ରାଉତଙ୍କ ସମେତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପରୀକ୍ଷିତ ପାତ୍ର ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ରଞ୍ଜନ କୁମାର ସାହୁ, ନମିତା ନାୟକ, ଆଶିଷ ଉଦ୍ଦିନ ଏବଂ ସରୋଜ ରାଉତ, ମନ୍ମଥ ରାଉତ ଏବଂ କବିତା ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ବହୁ କର୍ତ୍ତବ୍ୟରତ ସାମ୍ବାଦିକ, ରାଜନେତା, ସମାଜସେବୀ ଏବଂ ୱାର୍ଡ଼ ମେମ୍ବର ଏବଂ ଆଶାକର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ପାଠାଗାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଚାଲନ୍ତୁ ଟିକେ ସିଧାସଳଖ ଶୁଣିନେବା ମୁଖ୍ୟ ଅତିଥିଙ୍କ ସହିତ ସଭାପତି ଏବଂ ସମ୍ମାନୀୟ ଅତିଥିଙ୍କ ସହିତ ସରପଞ୍ଚ ଗଣମାଧ୍ୟମକୁ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ ସୂଚନା ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଅନୁଷ୍ଠାନ ଆମର ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଆଜି 2 ବର୍ଷ ଧରି କୋଭିଡ଼ ଯୋଦ୍ଧାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଏ ଅଞ୍ଚଳର ନାମକୁ ରଖିଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ରଖିବାରେ ସମସ୍ତ ସାହାଯ୍ୟ ସହାନୁଭୂତି କରିଛନ୍ତି, ସେଥିଲାଗି ତାଙ୍କର ଉତ୍ସାହ ଉଦ୍ଦୀପନାକୁ ଆଗକୁ ନେବା ପାଇଁ ଗୋପବନ୍ଧୁ ପାଠାଗାର ତରଫରୁ ତାଙ୍କୁ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ସେଥିଲାଗି ଧୁମାତ ଆଉ ଇନ୍ଦୁପୁର ଦୁଇଟି ଗ୍ରାମ ପଞ୍ଚାୟତର ଆନୁକୂଲ୍ୟରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଗୋପବନ୍ଧୁଙ୍କ ନାମରେ ନାମିତ ଏଇ ଯେଉଁ ପାଠାଗାର ଅଛି, ବାସ୍ତବରେ ଏଠିକାର ଯେଉଁ ଦୁଇଟି ପଞ୍ଚାୟତର ସରପଞ୍ଚ ଏବଂ ପାଠାଗାରର ସଭାପତି ପତିବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏପରି ଗୋଟା କାର୍ଯ୍ୟକ୍ରମକୁ ସେମାନେ ରୂପରେଖ ଦେଇଛନ୍ତି। ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁ, ବରିଷ୍ଠ ଆଇନଜୀବୀ ଆମ ଓଡ଼ିଶା ହାଇକୋର୍ଟର ପ୍ରମୋଦ କୁମାର ମିଶ୍ର, ଯିଏକି ଆଡ଼ଭୋକେଟ୍ ଆସୋସିଏସନ୍ ଓଡ଼ିଶାର ସଭାପତି ବି ଆସିଥିଲେ, ପ୍ରଣବ ଭାଇ ଏବଂ ଏଠିକାର କର୍ମକର୍ତ୍ତା ସମସ୍ତଙ୍କୁ ଯେ
ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଗୋପବନ୍ଧୁ ପାଠାଗାର ତରଫରୁ ଆମ ଇନ୍ଦୁପୁର ଧୁମାନ୍ତ ସମ୍ମାନିତ କରାଗଲା, ପ୍ଲସ୍ ସାମ୍ବାଦିକ ଭାଇମାନେ ଆସିଥିଲେ।